ଶୁଣା କାହାଣୀ ନୁହଁ, ଜଣା କାହାଣୀ, ପଢ଼ା କାହାଣୀ, ମହାଭାରତୀୟ କାହାଣୀ, ସତ୍ୟ କାହାଣୀ। ଆମେ ଶୁଣିନେ, ଗପ ହେଲେ ବି ସତ। ବେଳେବେଳେ ଅନେକ କଥା ଆମକୁ ଗପ ଭଳି ଲାଗେ, କିନ୍ତୁ ଅଙ୍ଗେ ନିଭା କଥା ବେଳେବେଳେ ଗପ ଭଳି ଲାଗେ। ଆମେ କେତେବେଳେ ଧନୀ ହେବା, କେତେବେଳେ ଗରିବ ହେବା, କେତେବେଳେ ଶଯ୍ୟାଶାୟୀ ହେବା, ରୋଗରେ ପଡ଼ିବା, କେତେବେଳେ ଅପମାନିତ ହେବା ବା ସମ୍ମାନିତ ହେବା, ଏହା ସମୟର ଖେଳ। ବେଳେବେଳେ ଆମକୁ ଆମର ପିତାମାତା ବହୁ ଧନ ଦିଅନ୍ତି, କିନ୍ତୁ ତାହା ରୋଗରେ, ବ୍ୟାଧିରେ, କେସ୍ରେ ଓ ଚୋରିରେ ନଷ୍ଟ ହେଇଯାଏ। ବେଳେବେଳେ ଆଦୌ ପାଖରେ ପଇସା ନଥାଏ, ଆମେ ଧନୀ ହେଇଯାଉ। କେମିତି? କେଉଁ ଦିନ ଗୋଟେ ଲଟେରୀ କାଟିଥିଲି, ଲଟେରୀ ଉଠିଗଲା। LIC ବାନ୍ଧିଥିଲି, ତା'ର ଫୁଲଫିଲ୍ ଟାଇମ୍ ଆସିଗଲା। ପୁଅ ଚାକିରି ପାଇଗଲା, ଅନେକ ରୋଜଗାର କଲା। ଝିଅ ଜ୍ୱାଇଁ ଆସିଲେ, ସୁନା ରୂପାରେ ମୋତେ ପୋତି ପକେଇଲେ। ମାନେ କେତେବେଳେ କି ପ୍ରକାର ସୁଖ ଦୁଃଖ ଆସିବ କହିହେବନି। ଏମିତି ଏକ ରୋଚକ କାହାଣୀ ବର୍ଣ୍ଣନା ହେଇଛି ମହାଭାରତରେ। ଆମେ, ମୁଁ, ତମେ ସମସ୍ତେ ଏବେ ଯେଉଁ ପ୍ରଭାତ ଭ୍ରମଣ କରୁଛେ, ଏଟା ଆଜି ନୁହଁ, ବହୁତ ଦିନ କାଳର ଅତୀତର, ମାନେ ମହାଭାରତୀୟ କାହାଣୀ ଏଟା। ମହାଭାରତ ଯୁଗରେ ବି ଲୋକେ ପ୍ରଭାତ ଭ୍ରମଣ କରୁଥିଲେ। ଅବଶ୍ୟ ସେତେବେଳେ ରାସ୍ତାଘାଟ ଏମିତି ନଥିଲା, ଘାସ ଥିଲା, କାକର ପଡ଼ିଥିଲା। ଖାଲି ପାଦରେ କାକରରେ ଚାଲିଲେ ଅନେକ ବ୍ୟାଧି ଦୂର ହୁଏ ବୋଲି ବୈଦ୍ୟମାନେ କହିଥିଲେ। ତେଣୁ ସେମାନେ ସମସ୍ତେ ସ୍ୱାମୀ ସ୍ତ୍ରୀ ନିର୍ବିଶେଷରେ ସାଙ୍ଗସାଥି ହୋଇ ବୁଲୁଥିଲେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ କାକରରେ। ଏମିତି ପାର୍ଥ ଓ ତାଙ୍କ ସାରଥୀ, ପାର୍ଥ ସାରଥୀ ନରନାରାୟଣ ପ୍ରଭାତ ଭ୍ରମଣରେ ସବୁଦିନ ଯାଆନ୍ତି। ଦିନକର ଘଟଣା, କୌଣସି ଏକ ଦରିଦ୍ର ବ୍ରାହ୍ମଣ ଏ ଦୁହିଁଙ୍କୁ ଦେଖି କହିଲା, ଆପଣଙ୍କ ଦୁହିଁଙ୍କୁ ମୁଁ ଜାଣେ, ଜଣେ ଭଗବାନ ଶ୍ରୀକୃଷ୍ଣ ଶ୍ୟାମଳ ବର୍ଣ୍ଣର, ଇଏ ଗୌରବର୍ଣ୍ଣର ରାଜପୁତ୍ର ପାର୍ଥ। ହେଲେ ଉଭୟେ ଧନାଢ଼୍ୟ, କିନ୍ତୁ ମୋ ଦୁଃଖ କେହି ବୁଝୁନାହାନ୍ତି। ଅର୍ଜୁନ ତତ୍କ୍ଷଣାତ୍ କହିଲେ, ତୁମର କ'ଣ ଦୁଃଖ? ନା, ମୁଁ ଦରିଦ୍ର, ଖାଇବାକୁ ପାଉନି। ଅର୍ଜୁନ ଅତି ଆଦରରେ ନିଜ ଚାଦରରେ ତାଙ୍କ ମୁହଁକୁ ପୋଛି ଦେଇ କହିଲେ, ହେ ବ୍ରାହ୍ମଣ ଦେବତା, ମୋର ଭୁଲ ହେଇଗଲା, ମୁଁ ଚିହ୍ନି ପାରିଲିନି। ଏହା କହି ତାଙ୍କ ହାତକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଏକ ଥଳିରେ ରଖି ବଢ଼େଇ ଦେଲେ, ନିଅନ୍ତୁ, ଏହାକୁ ବିକି ଭାଙ୍ଗି ମନ ଖୁସିରେ ଖର୍ଚ୍ଚ କରିବେ ଓ କ୍ରମଶଃ ଆପଣଙ୍କର ଦାରିଦ୍ର୍ୟ ଦୂର ହେଇଯିବ। ନଷ୍ଟଭ୍ରଷ୍ଟ କରିବେନି, ବୃଥା ଅପଚୟ କରିବନି, କାରଣ ଯେ ବୃଥା ଅପଚୟ କରେ ତାକୁ ଦୁଃଖ ଛାଡ଼େନି। ପାର୍ଥଙ୍କର ଏ ପରାମର୍ଶ ବ୍ରାହ୍ମଣ ଶୁଣିଲେ, ମନକୁ ପାଇଲା। ଅତି ଶ୍ରଦ୍ଧାରେ, ଅତି ଖୁସିରେ ସେ ସ୍ୱର୍ଣ୍ଣପୂର୍ଣ୍ଣ ଥଳିକୁ ଧରି ଘରକୁ ଆସୁଛନ୍ତି। ତତ୍କ୍ଷଣାତ୍ ଏକ ଡକାୟତ ତାଙ୍କ ସମ୍ମୁଖକୁ ଦୌଡ଼ି ଆସିଲା। କହିଲେ, ସେ ହାତରେ କ'ଣ ଧରିଛୁ? ଏଇଟା ମୋ ସମ୍ପତ୍ତି, ତୋତେ ଦେଲା କିଏ? ବଦମାସ, ଚୋର, ମୋ ସମ୍ପତ୍ତି ଚୋରେଇ ନେଇ ଯାଉଛୁ। ଆସିଲା, ତା ହାତରୁ ଛଡ଼େଇଲା ଏବଂ କ୍ଷିପ୍ର ଗତିରେ ପଳେଇଗଲା। ବ୍ରାହ୍ମଣ ଉପରକୁ ଅନେଇଲେ, କହିଲେ, ବିଧାତା, ମୁଁ ଚୋର ଆଉ ସେ ସାଧୁ, ହଉ ଯାହା ଭାଗ୍ୟରେ ଥିବ। କପାଳ ଆଦରି ଘରକୁ ଗଲା। ସ୍ତ୍ରୀ ସବୁ କଥା କହିଲା ଯେ ଏମିତି ପାର୍ଥ ଆଉ ଶ୍ରୀକୃଷ୍ଣ ତାକୁ ଦୟା କଲେ, ଅଥଚ ଜଣେ ଡକାୟତ ଛଡ଼େଇ ନେଇଗଲା। ସ୍ତ୍ରୀ କ'ଣ କରିବ? ଆରେ, କ'ଣ ଏମିତି ଦୁଃଖିତ ହେଉଛ? ଯାହା କପାଳ ଲେଖା ତାକୁ ବା କିଏ ଦୂର କରିବ? ବ୍ୟସ୍ତ ହୁଅନା, ଭାଗ୍ୟରେ ଥିଲେ ପୁଣି ମିଳିବ। ସ୍ତ୍ରୀ ତା ଘର କାମରେ ବ୍ୟସ୍ତ ଥାଏ। ବ୍ରାହ୍ମଣ ତା ପରଦିନ ପୁଣି ସେଇ ପ୍ରାତଃ ଭ୍ରମଣଶୀଳ ଦୁଇ ବନ୍ଧୁଙ୍କ ନିକଟକୁ ଆସିଲେ। ପାର୍ଥ କହିଲେ, ମୁଁ ତୁମକୁ କାଲି ଦେଇଥିଲି, ତା କ'ଣ ଖର୍ଚ୍ଚ କରି ସାରିଲଣି? ନାଇଁ ବାବୁ, ତୁମ ହାତରୁ ନେଇ ମୁଁ କେଇ ପାଦ ଯାଇଛି, ଗୋଟିଏ ଚୋର ଦୌଡ଼ି ଆସିଲା, ମୋତେ ଅନେକ କଥା କହିଲା, ମୋଠୁ ଛଡ଼େଇ ନେଇ ପଳେଇଗଲା।
ତେଣୁ ମୋତେ ପୁଣି ଆଜି ଆପଣଙ୍କ ପାଖରେ ଠିଆ ହେବାକୁ ପଡ଼ିଲା। ପାର୍ଥ କୃଷ୍ଣଙ୍କୁ ଅନେଇଲେ, କୃଷ୍ଣ ହସୁଥିଲେ। ସେଥିରୁ ପାର୍ଥ କ'ଣ ବୁଝିଲେ କେଜାଣି, ବ୍ରାହ୍ମଣ ମୁହଁକୁ ଅନେଇଲେ, ତାଙ୍କୁ ଗୋଟେ ମୋତି ଦେଲେ। କହିଲେ, ଏଇ ମୋତିର ମୂଲ୍ୟ ଖୁବ୍ ଯଥେଷ୍ଟ, ତୁମେ ଆକୁ ନେଇ ସୁନାରୀ ପାଖକୁ ଯିବ, ସୁନାରୀ ବୋଇଲେ ବଣିଆ, ସେଠି ମୂଲ୍ୟାୟନ କରିବ, ସେ ତୁମକୁ ଯଥେଷ୍ଟ ଅର୍ଥ ଦେବ। ସେ ଅର୍ଥକୁ ତୁମେ ଘରେ ସାଇତି ରଖିବ ବିଭିନ୍ନ ଜାଗାରେ, ତାକୁ ନେଇ ତୁମେ ଆସ୍ତେ ଆସ୍ତେ ତୁମ ସାଂସାରିକ ଦୁଃଖ ଭୁଲିଯିବ। ବ୍ରାହ୍ମଣ ତାକୁ ଆଣିଲେ, ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲେ ସ୍ତ୍ରୀ ନାହିଁ, ସେ ସ୍ନାନ କରିବା ପାଇଁ ମାଠିଆ ନେଇ ପାଣିକି ଯାଇଛି। ହଉ, କ'ଣ କରିବ? ଆଉ ଗୋଟିଏ ମାଠିଆ ଥିଲା ଘରେ, ତା ବାକ୍ସ ନାହିଁ ନା ବା ଆଲମିରା ନାହିଁ, କେଉଁଠି ରଖିବ? ସେଇ ଯେଉଁ ପୁରୁଣା ମାଠିଆଟି ଥିଲା, ସେ ମାଠିଆ ରଖିଦେଲା ଏବଂ ଆରାମରେ ଠାକୁର ଘରେ ବସି ପୂଜା ପାଠ ଆରମ୍ଭ କଲା। ସ୍ତ୍ରୀ ଆସିଲା ବେଳକୁ ମାଠିଆଟି ବାଟରେ ଫାଟିଗଲା, ଯେଉଁ ମାଠିଆରେ ପାଣି ଆଣୁଥିଲେ। ଆହା ହା, ଆଜି ଘର ଚଳିବ କେମିତି? ତେଣୁ ସିଏ ଧାଇଁ ଆସିଲେ, ଘରେ ଯେଉଁ ପୁରୁଣା ମାଠିଆ ଥିଲା ସେ ମାଠିଆକୁ ନେଇଗଲେ, ଧୋଇ ଧାଇ ସେଥିରେ ପାଣି ଭର୍ତ୍ତି କରି ଆଣିଲେ। ଯେଉଁ ମୋତି ଥିଲା ସେ ଗଲା କୁଆଡ଼େ? ସେଇ ପାଣିକି ପଳାଇଗଲା। ଯେମିତି ବ୍ରାହ୍ମଣୀ ପାଣି ଆଣି ଥୋଇଲେ, ପୂଜା ଘରୁ ବାହାରେ ବ୍ରାହ୍ମଣ କହିଲେ, ମୋତେ ସେ ପାର୍ଥ ଆଜି ଗୋଟେ ମୋତି ଦେଲେ, ଆଉ ସେ ମୋତିର ମୂଲ୍ୟ ଅବର୍ଣ୍ଣନୀୟ। ମୁଁ ସେ ମୋତିକୁ ସେଇ ପୁରୁଣା ମାଠିଆ ରଖିଥିଲି। ହାଁ, କ'ଣ କହିଲ? ମୁଁ ତ ଜାଣିନଥିଲି ଆମ ନୂଆ ମାଠିଆ ଫାଟିଗଲା ବୋଲି। ମୁଁ ସେ ପୁରୁଣା ମାଠିଆକୁ ନେଲି, ନଈରେ ଧୋଇଲି, ସଫା କରିଦେଲି, ଆଉ ମାଠିଆଏ ପାଣି ନେଇ ଆସିଲି। ବ୍ରାହ୍ମଣ ଭାଗ୍ୟକୁ ନିନ୍ଦା କରୁଥିଲେ, ସ୍ତ୍ରୀ ମୁହଁକୁ ଚାହୁଁଥିଲେ, ହେ ଭଗବାନ, କେବେ ଭାଗ୍ୟୋଦୟ ହେବ? ହାୟ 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 ହାୟ। କାନ୍ଦୁଥିଲେ, ଲୁହ ବୋହୁନଥିଲା, ଆଖିରୁ ଖାଲି ଅଗ୍ନିବୃଷ୍ଟି ହେଉଥିଲା। ନିଜ ଭାଗ୍ୟକୁ ସେ ଜାଳିଦେବା ପାଇଁ ଚାହୁଁଥିଲେ। ପତ୍ନୀ କହିଲେ, ବ୍ୟସ୍ତ ହୁଅନି, ପହରଦିନ ଆସିଥିଲା ସ୍ୱର୍ଣ୍ଣ ମୁଦ୍ରା, ଆଜି ଆସିଲା ମୋତି, କାଲି କ'ଣ ହେବ ଦେଖିବା। ତା ପରଦିନ ସେ ପୁଣି ସେଇ ଜାଗା ଯାଇ ଠିଆ ହେଲା। ସେ ପ୍ରାତଃ ଭ୍ରମଣ ଫେରୁଥିଲେ ଶ୍ରୀକୃଷ୍ଣ ଆଉ ଅର୍ଜୁନ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଦେଖ, ତୁମ ସଖା ଆସିଗଲେଣି, ଆଜି କ'ଣ ଦିଅ? ବ୍ରାହ୍ମଣଙ୍କୁ ସେ ପଚାରିଲେ, ହେ ବ୍ରାହ୍ମଣ ଗୋସେଇଁ, କାଲି ପୁଣି କ'ଣ ହେଲା? ସବୁ ସେ ବର୍ଣ୍ଣନା କଲା, କେମିତି ମୋତି ନଈକି ପଳେଇଗଲା। ତେଣୁ ତାର ଆପାଦ ମସ୍ତକକୁ ନିରୀକ୍ଷଣ କରି ଅର୍ଜୁନ କହିଲେ, ବିଧାତା ବିଚାର ଏଇଆ, ମୁଁ ଯାହା ଦେଲେ ବି ତୁମ କର୍ମ ତୁମକୁ ଉପରକୁ ନେଇପାରୁନି। ତୁମେ ଅତୀତରେ ପୂର୍ବଜନ୍ମରେ ଅନେକ ଦୁଷ୍କର୍ମ କରିଛ, ବହୁ ଲୋକଙ୍କ ହାଣ୍ଡି ଭାଙ୍ଗିଛ, ଘର ଭାଙ୍ଗିଛ, ଆଉ ଘର ଦ୍ୱାର ଜାଳିଛ, ଅଭାବରେ ସମସ୍ତଙ୍କୁ ପକେଇ ନାଚିଛ, କୁଦିଛ, ଡେଇଁଛ ବୋଲି ଏ ଜନ୍ମରେ ତୁମ ଲକ୍ଷ୍ୟ ଲାଭ ହେଉନି। ମୁଁ କ'ଣ କରିବି? ତଥାପି ସେ କୃଷ୍ଣଙ୍କୁ ନିବେଦନ କଲେ, ହେ କୃଷ୍ଣ, ହେ ସଖା, ହେ ବିଧାତା, ହେ ଭଗବାନ, ଟିକେ ବ୍ରାହ୍ମଣକୁ ଦୟା କରନ୍ତୁ। ବ୍ରାହ୍ମଣଙ୍କୁ ଚାହିଁ ସ୍ମିତ ହାସ୍ୟ ହସି କୃଷ୍ଣ ମାତ୍ର ଦୁଇଟି ପଇସା, 2 ପଇସା ତାଙ୍କୁ ଦେଲେ। ହେ ଗୋସେଇଁ, ଏଇଆକୁ ଯତ୍ନରେ ନିଅନ୍ତୁ, ଭଲ କାମ ଲଗେଇବେ, ଦେଖିବେ ଇଏ ହିଁ ଆପଣ ଭାଗ୍ୟ ଫେରାଇ ଦେବ। କ'ଣ କରିବ ବ୍ରାହ୍ମଣ? ସୁନା ଆସିଲା ଗଲା, ମୋତି ଆଇଲା ଗଲା, ଶେଷକୁ ଭଗବାନ ଦେଲେ ମୋତେ 2 ପଇସା, କହିପାରୁନି, ସହିପାରୁନି, କାରଣ ବଡ଼ ଲୋକ ଉତ୍ତର ନାହିଁ। ସେ 2 ପଇସା ନେଇ ଯାଉଛି, ଦେଖିଲା ଜଣେ କେଉଟ ମାଛ ବିକ୍ରି କରିବା ପାଇଁ ନେଉଛି ଏବଂ ତା ଖାଳିରେ ଥିବା ମାଛ ଗୁଡ଼ିକ ସବୁ ଜୀବନ୍ତ ଅଛନ୍ତି। କହିଲା, ଏଇ 2 ପଇସା ଦେଇ କେଉଟକୁ ତାଠୁ ଗୋଟିଏ ମାଛ ନେବି, ତାକୁ ନେଇ ନଈରେ ମୁଁ ଛାଡ଼ିବି, ଗୋଟେ ଜୀବ ବଞ୍ଚିଯିବ ତ, କିଛି ହେଲେ ପୁଣ୍ୟ କରେ ମୋ ପାପ ଧୋଇଯିବ। କେଉଟକୁ 2 ପଇସା ଦେଲେ, ମାଛ ଟିକେ ଧରିଲେ, ଯେଉଁଠି ତାଙ୍କ ସ୍ତ୍ରୀ ମାଠିଆ ଧୋଇଥିଲେ ସେ ଜାଗାକୁ ଯାଇ ମାଛଟିକୁ ଛାଡ଼ିଦେଲେ। ହେଲେ ମାଛ ନେଲେ କେମିତି? ବ୍ରାହ୍ମଣ ଲୋକ, ପାଖରେ ଥାଏ କୁମ୍ଭ, କମଣ୍ଡଳୁ ଯାହା କହନ୍ତି, ତା ଦେହରେ ମାଛଟିକୁ ସେ ପୂରେଇକି ନେଇଥିଲେ। ଯେତେବେଳେ ସେ ମାଛକୁ ଛାଡ଼ିଦେଇ ଘରକୁ ଆସିଲେ, ଦେଖିଲେ ସେଇ କମଣ୍ଡଳୁ ଭିତରେ ଅର୍ଜୁନ ଦେଇଥିବା ମୋତି। ଖୁସି ହେଇଗଲେ, ଆରେ ଭଗବାନଙ୍କର ଦାନ ତାହେଲେ ଏଇଆ, ସେ ସିନା ଦିଅନ୍ତି ଅଳପ, ସେଥିରେ ଥାଏ କଳପ।
2 ପଇସାରେ ମାଛ କିଣିଲି, ମୋତେ ମୋତି ମିଳିଲା, ମୋତେ ମୋତି ମିଳିଲା, ମୋତେ ମୋତି ମିଳିଲା, ମୋତେ ମୋତି ମିଳିଲା। ଭାରି ଖୁସି ହେଇକିରି ସେ ଘରକୁ ଫେରୁଥିଲେ ଏବଂ କହୁଥିଲେ, ପାଇଗଲି, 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 ପାଇଗଲି। କୃଷ୍ଣ ଅର୍ଜୁନ ଆଜି କାହିଁକି ସେଠି ଠିଆ ହେଇ ଗପୁଥିଲେ? ଯେଉଁ ଡକାୟତ ତାଙ୍କଠୁ ସେ ସ୍ୱର୍ଣ୍ଣ ମୁଦ୍ରାର ଥଳି ଛଡ଼େଇଥିଲା, ସେ ଆଗରୁ ଫେରୁଥିଲା। ସେ ଦେଖିଲା ପାର୍ଥ ଅର୍ଜୁନ ବ୍ରାହ୍ମଣ କହୁଛନ୍ତି ପାଇଗଲି, ପାଇଗଲି। ଚୋର ମନ ଶଙ୍କାକୁଳ। ସେ ଭାବିଲା ମୋତେ ବୋଧେ ସେ ଖୋଜୁଥିଲା, ପାଇଗଲା, ଚିତ୍କାର କରୁଛି। ସେ ଦୌଡ଼ି ଆସିଲା, ବ୍ରାହ୍ମଣ ଗୋଡ଼ ଧରି ପକେଇଲା, କହିଲା, ବ୍ରାହ୍ମଣ ଗୋସେଇଁ, ବ୍ରାହ୍ମଣ ଗୋସେଇଁ, ପାଟି କରନ୍ତୁନି, ପାଟି କରନ୍ତୁନି। ଏ ସ୍ୱର୍ଣ୍ଣ ଥଳିଟି ଆପଣଙ୍କର, ଆପଣ ନିଅନ୍ତୁ। ଆପଣ ସାଧୁ, ଆପଣ ଦେବତା, ଆପଣ ଭଗବାନ, ଆପଣ ମହାନ, ମୋତେ କ୍ଷମା କରନ୍ତୁ, ପାଟି କରନ୍ତୁନି। ପାର୍ଥ ରାଗିଲେ ଶରବିଦ୍ଧ କରିବେ, ମୁଁ ମରିଯିବି। ଏହା କହି ସେ ସ୍ୱର୍ଣ୍ଣ ଥଳିଟି ଦେଇ ଦ୍ରୁତ ଗତିରେ ପଳାଇଗଲା। ଆଁ, 2 ପଇସାର ମୂଲ୍ୟ ଏତେ? 2 ପଇସାର ମୋତେ ମୋତି ମିଳିଲା, ମୋ ସୁନା ମିଳିଲା। ସେ ଦୌଡ଼ିଗଲା, ଯାଇ କୃଷ୍ଣଙ୍କ ନିବେଦନ କରି କହିଲା, ହେ ଭଗବାନ, ହେ ଭଗବାନ, ହେ ଶ୍ରୀକୃଷ୍ଣ, ତୁମ ଦୟା ଅପାର। ତୁମେ ସିନା ଧୂଳିଟିଏ ଦିଅ, ସିଏ ଧୂଳି ଯେ ପାହାଡ଼ ହୁଏ, ଏକଥା ମୁଁ ଶୁଣିଥିଲି, ଭାବୁଥିଲି ଗପ, ଗପ ହେଲେ ବି ସତ ହେଲା। ଅର୍ଥାତ୍ ତୁମ 2 ପଇସାରେ ମୋତେ ପାର୍ଥ ଦେଇଥିବା ମୋତି ଓ ସ୍ୱର୍ଣ୍ଣ ମିଳିଲା, ଗୋଟେ ଜୀବକୁ ବଞ୍ଚେଇଲି। ବହୁ ଧନ୍ୟବାଦ ଆପଣ ଉଭୟଙ୍କୁ। ବ୍ରାହ୍ମଣ ଚାଲିଗଲେ। ପାର୍ଥ ପଚାରିଲେ, ସଖା, ମୁଁ ଦେଲି, ତାର ହଜିଗଲା, ଚାଲିଗଲା, ତମେ ଦେଲ, ତାର ବଢ଼ିଲା, ଆର କାରଣ କ'ଣ? ଆର କାରଣ ହେଉଛି ମହାଭାରତରେ ବର୍ଣ୍ଣନା ହେଇଛି, ବ୍ୟାସଦେବ ଲେଖିଛନ୍ତି, ପରୋପକାରಂ ସ୍ୱର୍ଗାୟ। ଆମେ ଯଦି ପର ଉପକାର କରିବା, ଆମକୁ ସୁଖ ମିଳିବ। ସେ ପର ଉପକାର କଲା, ଜୀବଟିଏ ବଞ୍ଚେଇବା ପାଇଁ ଚିନ୍ତା କଲା, ମାଛଟିକୁ ବଞ୍ଚେଇବା ପାଇଁ ସେ ପ୍ରୟାସ କଲା, ପର ଉପକାର କଲା, ସତ୍କର୍ମ କଲା, ସଚିନ୍ତା କଲା, ତେଣୁ ତାଙ୍କୁ ଲକ୍ଷ୍ମୀ ଲାଭ ହେଲା। ହେଲେ ତୁମେ ଦେଇଥିବା ଅର୍ଥକୁ ନେଇ ସେ ପରମ ଆନନ୍ଦିତ ହେଇଥିଲା, ସେଇଥିରେ ସ୍ୱାର୍ଥ ପୂରଣ ପାଇଁ, ଦୁଃଖ ଦୂର ପାଇଁ ଚିନ୍ତା କରୁଥିଲା। ତେଣୁ ଆମେ ଏ ଶିକ୍ଷା ମହାଭାରତରୁ ପାଇଲେ ଯେ ପରପୀଡ଼ନମ ନର୍କାୟ, ପର ଉପକାରମ ସ୍ୱର୍ଗାୟ, ସ୍ୱର୍ଗାୟ ପରୋପକାରମ ନର୍କାୟ ପରପୀଡ଼ନମ। ତେଣୁ ହେ ବନ୍ଧୁ, ଆମେ ଆପାତତଃ ଏହି ସତ୍କାର୍ଯ୍ୟ କରିବା, ଯେଉଁ ସତ୍କାର୍ଯ୍ୟରେ ଜଗତର ମଙ୍ଗଳ ହେବ। ଆସୁଛି, ଖରାପ ଭାବିବନି। ନମସ୍କାର।